ଆଜି ଥିଲା ମାଥମେଟିକ୍ସ, ଜୋଗ୍ରାଫି, ମୁଁ ଘାଣ୍ଟିଛି, ଆଜି ଘାଣ୍ଟିଛି।
ଆମେ ନଜର ପକେଇବା ତାଙ୍କ ଘର ଆଡକୁ। ଇଏ ବୋଧେ ତାଙ୍କର ବାପା। ଆମେ ପଚାରି ନବା କଣ ହେଇଥିଲା ତାଙ୍କ ପୁଅର, କାହିଁକି ପରୀକ୍ଷା ହଲରେ କଲା ହୁଲତୁଲ।
ଓ ହେଇ, ଇଏ କ୍ୟାମେରା ବାଲାଙ୍କୁ ପଠେଇଦେଲି, ଇଏ ପଳେଇ ଆଇଲେଣି। ଆଗୁଆ ସୁଟିଂ କରିଦେଲ ନା? ମୁଁ ଆଜି ପହଞ୍ଚିନି, ଯାଉଛି ରୁହ। ସର ବେ, କେତେବେଳେ ସରିବୁ? ହଁ, ତୁ ପରୀକ୍ଷା ଦଉଛୁ ନା କଣ ସାର୍?
ଦେଖନ୍ତୁ ଆଜ୍ଞା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ପ୍ରଶ୍ନ ନ ପଚାରୁଣୁ ବାଲ୍ଟି ଘୋଡ଼େଇ ଦେଲେଣି ମୁହଁରେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ଏଇପଟକୁ ଆସି ତାଙ୍କ ଘର ଆଡେ ଟିକେ ନଜର ପକାନ୍ତୁ। ଦେଖନ୍ତୁ ଆଜ୍ଞା, କଣ ହେଇଥିଲା, କାହିଁକି ପରୀକ୍ଷା ହଲରେ ଏଭଳି ଭାବରେ କପି ଦେଖନ୍ତୁ।
ଦେଖିବୁ ଆସେ ବାପା କେମିତି ମୁଣ୍ଡରେ ବାଲ୍ଟି ଘୋଡେଇକି ସୁଟିଂ କରୁଛନ୍ତି।
ଆମକୁ ଘରେ ପୁରେଇ ବାଲ୍ଟି ଡାନ୍ସ କରୁଛୁ। ମୁଁ ତ ଲୁଙ୍ଗି ଡାନ୍ସ ଶୁଣିଥିଲି, ଏ ବାଲ୍ଟି ଡାନ୍ସ କିଏ ଡାନ୍ସ କିଏ କିଏ ଡାନ୍ସ କିଏ?
ଆମେ ଦେଖିନେଲେ ତାଙ୍କ ଘରର ପରିବାର।
ରୁହ ଟିକେ। ଏଇ ଏଇ ଏଇ,
ନଜର ପକେଇବା ତାଙ୍କ ଘର, ତାଙ୍କର ବାପା, ତାଙ୍କର ମା, ତାଙ୍କ ପରିବାର। କଣ ହେଇଥିଲା ସେ ଆତଙ୍କୀ? ଏଇ ଆସିଗଲେ, ଏଇ ସେ ଆତଙ୍କୀ।
ଧନ, ତୁ ଆଇଲୁ, ଆମକୁ ଘଣ୍ଟା ହେଲାଣି ନୟା ତ।
ଆସିଗଲେ ଯୋଉ ଆତଙ୍କୀ, ଏ ହିଁ ନଜର ପକେଇଥିଲେ ସେଇ ଆତଙ୍କୀ ଯେ କି ପରୀକ୍ଷା ହଲ୍ କଲେ ହୁସ୍ତୁଲ। କୁହନ୍ତୁ, କଣ ପାଇଁ ଏମିତି କପି କଲେ?
ରୁହ, ତମେ ଘର ପାଇଗଲ ତ? ବାପା ଶୁଣ, ମୁଁ ପରୀକ୍ଷା ହେଲାରେ ପୁରା ମାନେ କପି ସାଙ୍ଘାତିକ କଲି, କେହି ଜାଣିପାରିଲେନି। ଇଏ ସେଠୁ କଣ କଲେ, ତାକୁ ସୁଟିଂ କରିଦେଲେ ଆଉ କହିଲେ ଟିଭିରେ ଆଜି ଘଣ୍ଟାଏ ବାଜିବ। ମୁଁ କହିଲି ଆଉ ମୁଁ ଏକା ଘଣ୍ଟାଏ ବାହାରିବି? ମୋ ବୋଉ ଟିକେ ଟିଭିରେ ବାହାରିବ, ମୋ ବାପା ଟିକେ ବାହାରିବେ, ଆମ ଝିଅ ବାହାରିବ, ସମସ୍ତେ ବାହାରିବେ।